ଆଚ୍ଛା ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା, କୋଶ୍ଚିନ୍ ହେଲା କ'ଣ ନା, find the equation of the line which make intercept -3 and 2 on the x axis and y axis respectively. ଆଚ୍ଛା, ବର୍ତ୍ତମାନ ସେ କ'ଣ କଲା ନା -3। ଆଚ୍ଛା, ବର୍ତ୍ତମାନ କ'ଣ କହିବ ନା, ଏଇ ଯେଉଁ କୋଶ୍ଚିନ୍ ଅନୁସାରେ ଆମେ ଗୋଟେ ଡାଇଗ୍ରାମ ବନାଉଛେ। ଦେଖ, ବର୍ତ୍ତମାନ ମନେକର ଇଏ ଗୋଟେ ଏକ୍ସ ଆକ୍ସିସ୍ ଆଉ ଇଏ ହେଉଛି ୱାଇ ଆକ୍ସିସ୍। ଇଏ ହେଲା y, y dash, x, x dash. ଆଚ୍ଛା, କୋଶ୍ଚିନ୍ଟାକୁ ପଢ଼ିଲ, find the equation of line which make intercept -3 and 2 on the x axis and y axis respectively. ତାମାନେ ଏଇ ଯେଉଁ ଇଣ୍ଟରସେପ୍ଟଟା, ଏଇଟା ହେଉଛି ଏକ୍ସ ଆକ୍ସିସ୍ରେ -3। ତାମାନେ ଏଇ ଯେଉଁ ପଏଣ୍ଟର କୋଅର୍ଡ଼ିନେଟ୍ ହେବ -3, 0। ମନେକର ଧରାହେଉଛି, ମୁଁ ଏପଟେ ନେଇଥିଲେ ହେଇଥାନ୍ତା, ଏପଟେ ନେଇଛି। ମନେକର -3, 0। ଆଚ୍ଛା, ଛାଡ଼ିଦିଅ, ସରି। ମନେକର ଏଇ ଯେଉଁ ଏ କମାଟା ହେଉଛି ଏ, ଆକୁ ଧର ଏ, ଆକୁ ଧର ଏ, ଏ କମା 0, କାହିଁକିନା ଏନି ପଏଣ୍ଟ। ଆଉ ଗୋଟେ ପଏଣ୍ଟ ମନେକର ଏଠି ଅଛି, ସେଇଟା ହେଉଛି 0, ବି। ତାମାନେ ଏଇ ଯେଉଁ ଲେନ୍ଥଟା ହେଉଛି ବି ଲେନ୍ଥ, ବି ୟୁନିଟ୍। ଏଇଟା ହେଉଛି ଏ ୟୁନିଟ୍, ଏଇଟା ହେଉଛି ବି ୟୁନିଟ୍। ତେଣୁ ଏଇ ଯେଉଁ ଲାଇନ୍ଟା ଯଦି ଆମକୁ ଏମିତି ପାସ୍ କଲା, ଏଇ ଲାଇନ୍ର ଇକ୍ୱେସନ୍ ଆମେ ଫାଇଣ୍ଡ ଆଉଟ୍ କରିବା। ଆଉ ଥରେ କହିଦେଉଛି ପିଲେ, ଶୁଣ। ଏ କୋଶ୍ଚିନ୍ଟାକୁ ମନେକର ଦିଆଯାଇ ନାହିଁ। ଗୋଟିଏ ଲାଇନ୍ କ'ଣ କରୁଛି? ଏକ୍ସକୁ ଏ ୟୁନିଟ୍ରେ ଇଣ୍ଟରସେକ୍ଟ କରୁଛି। ଏ ୟୁନିଟ୍ ମାନେ ଏଉଠୁ ଏ ଯାକେ ହେଉଛି ଏ ୟୁନିଟ୍। ଏଇଟା 3 ସେଣ୍ଟିମିଟର ହେଇପାରେ, 4 ସେଣ୍ଟିମିଟର ହେଇପାରେ, 5 ସେଣ୍ଟିମିଟର ହେଇପାରେ। ତେଣୁ ଏଠି 5 ସେଣ୍ଟିମିଟର ଯେତିକି ହେବ, ସେଠି ଗୋଟେ ପଏଣ୍ଟ ଚୁଜ୍ କରୁଛି। ଏଠି 3 ସେଣ୍ଟିମିଟର ବି, ମନେକର 3 ସେଣ୍ଟିମିଟର, 3 ସେଣ୍ଟିମିଟର ଗୋଟେ ପଏଣ୍ଟ ଚୁଜ୍ କରୁଛି। ସେଇ ପଏଣ୍ଟ ଦେଇକି ପାସ୍ କରୁଛି ସେ ଲାଇନ୍ଟା। ତାହେଲେ ସେଇ ଲାଇନ୍ର ଇକ୍ୱେସନ୍ କ'ଣ ହେବ? ଓକେ। ଆଚ୍ଛା, ଯଦି ଏଉଠୁ ଏଯାକେ ଏ ୟୁନିଟ୍, ତାହେଲେ ଯେଉଁ ପଏଣ୍ଟରେ ସେ ପାସ୍ କରୁଛି, ସେଇ ପଏଣ୍ଟର କୋଅର୍ଡ଼ିନେଟ୍ ହେବ ଏ କମା 0। ଏଉଠୁ ଏଯାକେ ଯଦି ବି ୟୁନିଟ୍, ତାହେଲେ ଏଇ ପଏଣ୍ଟର କୋଅର୍ଡ଼ିନେଟ୍ ହେବ 0 କମା ବି। କ'ଣ ପାଇଁ ନା ଯେକୌଣସି ପଏଣ୍ଟ ଏକ୍ସ ଆକ୍ସିସ୍ରେ ଏକ୍ସ କମା 0 ଏବଂ ଯେକୌଣସି ପଏଣ୍ଟ ୱାଇ ଆକ୍ସିସ୍ରେ 0 କମା ୱାଇ। ଓକେ। ଆଚ୍ଛା, ବର୍ତ୍ତମାନ ଯଦି ଏଇ ଗୋଟିଏ ଲାଇନ୍ ଇକ୍ୱେସନ୍ ଆମେ ଫାଇଣ୍ଡ ଆଉଟ୍ କରିବା, ତାହେଲେ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଟୁ ପଏଣ୍ଟ ଇକ୍ୱେସନ୍, ଗୋଟିଏ ଲାଇନ୍ର two point form equation. We know two point form equation is equal to, we know two point form equation is equal to y minus y1 is equal to y2 minus y1 divided by x2 minus x1 into x minus x1. ଏଇଟା ହେଉଛି two point form. Two point form କ'ଣ ନା ଏକ୍ସ ଆଉ ୱାଇ ୱାନ୍କୁ, ଏକ୍ସ ଆଉ ଏକ୍ସ କମା ୱାଇକୁ ଆମେ ଜେନେରାଲ ପଏଣ୍ଟ ନେଇଥାଉ। ସେ ଯେଉଁ ଲାଇନ୍ ପାସ୍ କରୁଛି x1 comma y1, x2 comma y2, ଏଇ ଯେଉଁ ଦୁଇଟା ଲାଇନ୍ରେ, ଏଇ ଯେଉଁ ଦୁଇଟା ପଏଣ୍ଟରେ ଲାଇନ୍ଟା ପାସ୍ କରୁଛି ବୋଲି ଆମେ ତାକୁ କହୁଛେ ଟୁ ପଏଣ୍ଟ ଫର୍ମ। ମନେକର ଏ ଗୋଟେ ଲାଇନ୍, ଏଇଟା ଦୁଇଟା ପଏଣ୍ଟରେ ଯଦି ଏ ପଏଣ୍ଟ x1 y1 ହୁଏ ଏବଂ ଏଇ ପଏଣ୍ଟଟା x2 y2 ହୁଏ, ତାହେଲେ ଆମେ କହନ୍ତି the equation of the line in two point form. ତାହେଲେ ଏଇ ଯେଉଁ ଲାଇନ୍ର ଇକ୍ୱେସନ୍ କେତେ ନା ୟାରି ଉପରେ ଗୋଟେ ଜେନେରାଲ ପଏଣ୍ଟ ଏକ୍ସ କମା ୱାଇ ନେବା ପାଇଁ ପଡ଼ିଥାଏ।
ଏବଂ ନେଲା ପରେ ଆମେ କ'ଣ କରିଥାନ୍ତେ ନା ଏଇ ଇକ୍ୱେସନ୍ଟାକୁ କ୍ରିଏଟ୍ କରିଥାଉ। ଓକେ ପିଲେ, ଆଚ୍ଛା, ଯଦି ଏଇ ଇକ୍ୱେସନ୍ଟାକୁ ଆମେ କ୍ରିଏଟ୍ କରିଥାଉ, ବର୍ତ୍ତମାନ ଏଇ ଇକ୍ୱେସନ୍ ପାଇଁକା ଏଇ ଯେଉଁ ଲାଇନ୍ରେ ଅଛି, ଏଇ ଦୁଇଟା ପଏଣ୍ଟ ଅଛି, ତାହେଲେ ୟାର ଇକ୍ୱେସନ୍ ହେବ କ'ଣ ନା y x intercept y minus 0 is equal to, ଏଇଟା ହେଉଛି y1, y2, that is equal to b minus y1, that is equal to 0, divided by x2 a x2, that is equal to 0 minus x1 x2, sorry, x2 x1, that is equal to a into x minus a। କାହିଁକିନା ଏଇଟା ହେଉଛି y x y1 ହେଲା କେତେ? X1 ହେଲା a, y1 ହେଲା 0, x2 ହେଲା 0, y2 ହେଲା b। ତେଣୁ ଯଦି ଯେଉଁଠି y2 ଅଛି, ସେଠି ବିର ଭ୍ୟାଲୁ ପୁଟ୍ କରିଛେ। ଯେଉଁଠି x1 y1 ଅଛି, ସେଠି ଜିରୋ ଭ୍ୟାଲୁ ପୁଟ୍ କରିଛେ। ଏହା ପାଇଲେ। So that is equal to y is equal to b by minus a, y is equal to b by 0 minus a is equal to minus a whole into x minus a. That implies minus ay, ଆମେ cross multiplication କଲେ, is equal to bx minus ab. That implies ab କୁ ପଜିଟିଭ କରିଦିଅ, ଏଇଟାକୁ ସେପଟ ନେଇଯାଅ, bx plus ay is equal to ab. Okay ପିଲେ, ତେଣୁ ab divide on both term. Both term. ଯଦି ଆମେ a b କୁ ବୋଥ ଟର୍ମ ଡିଭାଇଡ଼ କରିବା, that will by bx by ab plus ay by ab is equal to ab by ab. That implies b b cancel, x by a plus a a cancel, y by b, that is equal to 1. Okay, ଆଚ୍ଛା, ଇନ୍ the ଆମେ ବର୍ତ୍ତମାନ କ'ଣ ନା ୟାର କନସେପ୍ଟଟା ବୁଝିଲେ। Now in the equation, in the question ନାହିଁ, in the question a is equal to minus 3, କାହିଁକିନା x କ'ଣ x intercept, and b is equal to 2 ହେଉଛି y intercept. So that implies x by minus 3 plus y by 2 is equal to 1. Okay ପିଲେ, ତେଣୁ ଆମେ ଆକୁ ଏହାର ମଲ୍ଟିପ୍ଲିକେସନ୍ କରିବା, କ୍ରସ୍ ମଲ୍ଟିପ୍ଲାଏ କରିବା। ଆମେ ବର୍ତ୍ତମାନ ଆକୁ LCM ନେଇଯିବା। ଷ୍ଟାଣ୍ଡାର୍ଡ଼ ଫର୍ମ କଲେ ଆଗ ଷ୍ଟାଣ୍ଡାର୍ଡ଼ ଫର୍ମ କରିଦେବା, minus x by 3 plus y by 2 is equal to 1. ଆଚ୍ଛା, ଏମାନଙ୍କର LCM ହେଲା 6, so that is equal to minus 2x plus 3y is equal to 1. LCM ନେଲା ପରେ ଏତିକି ଇକ୍ୱେସନ୍ ହେଲା। So that is equal to minus 2x plus 3y is equal to 6. और ଯଦି ଆମେ ଆକୁ ଆମେ ମନେକର ଆକୁ ସେପଟକୁ ନେଇଯିବା, ତାହେଲେ 2x minus 3y plus 6 Is equal to 0 is the equation of the line two intercepting form ରେ। ଏଇଟା ହେଉଛି ତାର କନସେପ୍ଟ। ଏଇଟାକୁ ବୁଝିଲେ, ନହେଲେ ଆମେ ଡାଇରେକ୍ଟ କରିଦେବା ଯେ x intercept is equal to a, y intercept is equal to b, then ଗୋଟିଏ ଲାଇନ୍ରେ ଆମର ଆନ୍ସର୍ ସରିଥାନ୍ତା। ତେଣୁ ମୁଁ ଏଇ କନସେପ୍ଟଟା ତୁମକୁ ବୁଝେଇଦେଲି, ତୁମେ ଭଲ ଭାବରେ ବୁଝିବ ଏବଂ ବାରମ୍ବାର ଦେଖିଲା ପରେ ବୁଝିବ, ନଚେତ ଏକ୍ସରସାଇଜ୍ ଆମେ କଲା ପରେ ଆହୁରି କ୍ଲିୟର ହେବ। ଓକେ।